କାବୁ ହେଲା ମଣିଷଖିଆ ବାଘୁଣୀ ସୁନ୍ଦରୀ। ତାକୁ ଟ୍ରାଙ୍କୁଲାଇଜ୍ କରିବା ପରେ ସାତକୋଶିଆ ରାୟଗଡ଼ା ଏନକ୍ଲୋଜରରେ ରଖାଯାଇଛି। ଏବେ ସୁନ୍ଦରୀର ଅବସ୍ଥା ସ୍ୱାଭାବିକ ହେଉଥିବା କହିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ PCCF। ଏବେ 2-3 ଦିନ ଯାଏ ରାୟଗଡ଼ା ଏନକ୍ଲୋଜରରେ ରହିବ ସୁନ୍ଦରୀ। NTCA ଓ WIIର ପରାମର୍ଶ ଅନୁସାରେ ଚୂଡ଼ାନ୍ତ ହେବ ସୁନ୍ଦରୀର ଭାଗ୍ୟ। ଗତକାଲି ମଝିପଡ଼ା ଶିବ ମନ୍ଦିର ପାଖରେ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଟ୍ରାଙ୍କୁଲାଇଜ୍ ପାଇଁ ଦୁଇଟି ଟିମ୍ରେ ଥିଲେ 8 ଓଡ଼ିଆ ନିଶ୍ଚେତକ ବିଶେଷଜ୍ଞ। ଭ୍ୟାନ୍ ନୁହେଁ, ହାତୀ ପିଠି ଉପରୁ ବାଘୁଣୀ ସୁନ୍ଦରୀକୁ କରାଯାଇଛି ଟ୍ରାଙ୍କୁଲାଇଜ୍। ତେବେ କେମିତି ଥିଲା ଟ୍ରାଙ୍କୁଲାଇଜ୍ ପ୍ରକ୍ରିୟା, ସେ ନେଇ ନିଶ୍ଚେତକ ଟିମ୍ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଭିକାରୀ ମହାନ୍ତି।
ଜଳ୍ପନାର ଅନ୍ତ ଘଟିଛି। ସୁନ୍ଦରୀ ଶେଷରେ କାବୁ ହୋଇଛି। ଦୀର୍ଘ 16 ଦିନର ଅପରେସନ ପରେ ସୁନ୍ଦରୀ କାବୁ ହୋଇଛି। ତେବେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରି କାବୁ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଡକ୍ଟର କିଶୋର ଚନ୍ଦ୍ର ସାହୁ, ଯିଏକି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଡକ୍ଟର ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ନ୍ୟୁଜ୍ 18କୁ ଆମେ ସ୍ୱାଗତ କରୁଛୁ।
ଧନ୍ୟବାଦ।
16 ଦିନ ଧରିକିରି ଚାଲିଥିଲା ଅପରେସନ। ତ କାଲି ସମୟ କେତେବେଳେ ବାଘୁଣୀ କୋଉ ଜଙ୍ଗଲରେ ଥିଲା ଏବଂ କିଭଳି ଆପଣଙ୍କୁ ମିଳିଲା ସେ ସୁଯୋଗ, ସେ ସମ୍ପର୍କରେ ଟିକେ ଆମ ଦର୍ଶକଙ୍କୁ କହିବେ।
ବାଘୁଣୀ ଯେଉଁ ଜାଗାରେ ଥିଲା, ଆମେ 2 ଦିନ ହେଲା ସେଇ ଜାଗା ଅଛି ବୋଲି ମଧ୍ୟ ଜାଣିଥିଲୁ। କିନ୍ତୁ ଯେହେତୁ ଜାଗାଟି ବହୁତ ଘଞ୍ଚ ଜଙ୍ଗଲ ଥିଲା ଏବଂ ବର୍ଷା ଦିନ ଜଷ୍ଟ ପରେ ପରେ ଏବେ ଜଙ୍ଗଲରେ ପତ୍ରଝଡ଼ା ଦେଇନାହିଁ, ତେଣୁ ଯେଉଁ ବୁଦା ମଧ୍ୟ ଜଙ୍ଗଲରେ ରହିଛି ଅତି ଘଞ୍ଚ ଅଛି। ଖାଲି ଅନୁମାନ କରି ହେଉଥିଲା ବାଘୁଣୀ ଏଇ ଜାଗାରେ ଅଛି, ଏଇ ଜାଗାରେ ଅଛି। ସିଏ କଣ୍ଟିନ୍ୟୁଅସ୍, ତାମାନେ ଯେହେତୁ ମଣିଷ ପ୍ରେଜେନ୍ସରେ ସେ କଣ୍ଟିନ୍ୟୁଅସ୍ ମୁଭ୍ କରିବ, ଆଉ ତେଣୁ ଗୋଟିଏ ପାର୍ଟିକୁଲାର ପଏଣ୍ଟରେ ଆମେ ତାକୁ ଲୋକେଟ୍ କରି ଟ୍ରାଙ୍କୁଲାଇଜ୍ କରିବା ଟିକେ କଷ୍ଟ ହେଉଥିଲା। କିନ୍ତୁ କାଲି ସେ ସୁଯୋଗ ମିଳିଲା। କାଲି ଆମେ ପୁରା ବଡ଼ି ଭୋରୁ ଏଇ ଅପରେସନ୍ ଆରମ୍ଭ କରିଦେଇଥିଲୁ। ତେଣୁ ବାଘ ଟିକେ ନର୍ମାଲ ତାର ମୁଭମେଣ୍ଟ ଥିଲା। ତେଣୁ ସେଇ ସମୟ ଯେହେତୁ ଆମେ ସକାଳୁ ଆରମ୍ଭ କରିଥିଲୁ, ମୋତେ ଲାଗୁଛି ଠିକ୍ ସମୟ ଯୋଗୁଁ ଆମକୁ ସଫଳତା ମିଳିଲା।
ଆପଣଙ୍କର କାଲି କୋଉ ସମୟରେ ବାଘ ଜଙ୍ଗଲରୁ ବାହାରକୁ କେମିତି ଆସିଲା ଆଉ କୋଉ ଜାଗାରେ ପର୍ଟିକୁଲାର ଆପଣଙ୍କୁ ସୁବିଧା ହେଲା ଆଉ କୋଉଥିରେ ଆପଣ ଟ୍ରାଙ୍କୁଲାଇଜ କଲେ?
ନା, ବାଘ ଜଙ୍ଗଲ ବାହାରକୁ ଆସିନି, ଜଙ୍ଗଲ ମଧ୍ୟରେ ହିଁ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ପ୍ରଥମ ଆମେ ଟ୍ରାଙ୍କୁଲାଇଜେସନ୍ ପରେ ସେ ପାଖାପାଖି 150 ମିଟର ଯାଇକି ଗୋଟେ ଘଞ୍ଚ ବୁଦା ଥିବା ଛୋଟ ଇଏ ଭିତରେ ଲୁଚିକି ରହିଲା, ଯାହାକୁ ଖୋଜିବାକୁ ଆମକୁ ଲୋକାଲ ଫରେଷ୍ଟ ଗାର୍ଡ଼ ଓ ୱାଚର ମାନେ ବହୁତ ସାହାଯ୍ୟ କଲେ। ତାପରେ ଆମେ ତାକୁ ସେକେଣ୍ଡ ଡୋଜ୍ ଦେଇକି କମ୍ପ୍ଲିଟ୍ ସିଡେସନ୍ ପରେ ତାକୁ ରିକଭରି କଲୁ। ଆଉ ପାଖ ତା ଆଗରୁ ଅନ୍ୟ ସବୁ ଯେଉଁ ଟିମ୍ ଥିଲେ, ଷ୍ଟ୍ରେଚର ଆଣିବା, ତାକୁ କେଜିଂ କରିବା, ଏଇସବୁ ଜିନିଷ ପୁରା ଆମେ ସେମାନେ ପ୍ରଫେସନାଲ ୱେରେ ମ୍ୟାନେଜ କଲେ। ତେଣୁ
ଆପଣ କହିବେ ଯେ ଯଶୋଦାକୁ ଅଣାଯାଇଥିଲା ହାତୀ ପିଠିରେ ବସିକି ଟ୍ରାଙ୍କୁଲାଇଜ କରିବା ପାଇଁ, ଯଶୋଦା ଆସିବାରୁ କିଛି ଫଳପ୍ରଦ ହେଲା ବୋଲି ଆପଣ ଭାବୁଛନ୍ତି କି?
ଯଶୋଦା ଯେହେତୁ ଏ ଜଙ୍ଗଲରେ ଭଲ, ଏ ଜଙ୍ଗଲରେ ତାର ଅଭିଜ୍ଞତା ଥିଲା, କିନ୍ତୁ ବାଘ ପାଖକୁ ଯିବାର ତାର ଅଭିଜ୍ଞତା ନଥିଲା। ଆମେ 2 ଦିନ ହେଲା ତାକୁ ସେ ବିଷୟରେ ଯାହା ହଉ ଯଥାସମ୍ଭବ ତାକୁ ଟ୍ରେନିଂ ଦେଇଥିଲୁ। ତେଣୁ ଯଶୋଦା ଆସିବାରୁ କ'ଣ ହେଲା, ଆମେ ଟିକେ ଉଚ୍ଚ ସ୍ଥାନରେ ରହିପାରିଲୁ, ଯେଉଁଟାକି ଆମକୁ ଏ ଟ୍ରାଙ୍କୁଲାଇଜେସନ୍ ବହୁତ ସାହାଯ୍ୟ କଲା।
ଆପଣ ଗତକାଲି ଯେଉଁ ଟ୍ରାଙ୍କୁଲାଇଜ କଲେ, ହାତୀ ପିଠିରୁ ଯଶୋଦା ପିଠିରୁ କଲେ ନା ଗାଡ଼ିରେ କଲେ?
ନା, ପ୍ରଥମ କ'ଣ ହେଲା, ହାତୀ ବାଘର ନିକଟତର ଗଲା ନାହିଁ, କାରଣ ଯେହେତୁ ବାଘର ଏକ ଯେଉଁଟା ବାଘ କିଲ୍ କରିଥିଲା ତା ଖାଦ୍ୟ ପାଖରେ ହାତୀ ସେଟା ଜାଣିପାରିଲା ଯେ ତା ପାଖକୁ ଗଲେ ବିପଦ ଅଛି। ତେଣୁ ସିଏ ପ୍ରଥମ ଟିକେ ଅସୁବିଧା ହେଲା। କିନ୍ତୁ ଆମେ ଗୋଟେ ଗାଡ଼ି ସେ ପର୍ଯ୍ୟନ୍ତ ନେଇଯିବାରୁ ହାତୀ ତାପରେ ଟିକେ କମ୍ଫର୍ଟେବୁଲ ଫିଲ୍ କଲା ଆଉ ଗାଡ଼ି ପାଖ ପର୍ଯ୍ୟନ୍ତ ଯାଇପାରିଲା। ତାପରେ ମୋତେ ଗାଡ଼ିରୁ ହାତୀକୁ ଚଢ଼ିବାକୁ ପଡ଼ିଲା, ହାତୀ ପିଠିରୁ ହେଲା। କିନ୍ତୁ ଆମର ଟିମ୍ର କିଛି ମେମ୍ବର ଗାଡ଼ିରେ ଥିଲେ ଆଉ ମୁଁ ହାତୀ ଉପରେ ଥିଲି। ତେଣୁ ଯେଉଁଠୁ ସୁଯୋଗ ହେଲା ସେଇଠି କରିବା ବୋଲି ଆମେ ନିଶ୍ଚିତ ଥିଲୁ।
ଆପଣ ଯେତେବେଳେ ଛାଡ଼ିଲେ, ଏନକ୍ଲୋଜର ଭିତରେ ଛାଡ଼ିଲେ, ବର୍ତ୍ତମାନ ଆପଣ ଦେଖିଲେ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସ୍ୱାଭାବିକ ଅଛି କି ନାହିଁ?
ଏନାସ୍ଥେସିଆର କେଜ୍ର ରହିବାର 5 ମିନିଟ୍ ଭିତରେ ଆନିମାଲ ବସିଲା। ଆମେ କାରଣ ଏଇ ଯେଉଁ ନିଶ୍ଚେତକ ଦେଇଥିଲୁ ତାକୁ ନଷ୍ଟ କରିବା ପାଇଁ ମଧ୍ୟ ଔଷଧ ଦେଲୁ। ତେଣୁ ସେ ନିଶ୍ଚେତକ ପ୍ରଭାବ ଯେତେବେଳେ ପଳେଇଗଲା, ବାଘ ବସିଲା ଓ 10 ମିନିଟ୍, 5ରୁ 10 ମିନିଟ୍ ଭିତରେ ସେ ଠିଆ ହେଲା। ତେଣୁ ପରିସ୍ରା ମଧ୍ୟ ହେଲା। ଯେହେତୁ ଆମେ ସାଲାଇନ୍ 2ଟା ଦେଇଥିଲୁ, ଆମେ ତାର କଣ୍ଡିସନ ପୁରା ଷ୍ଟେବୁଲ ଥିଲା। ତାକୁ ନେଇକି କେଜ୍ରେ ଛାଡ଼ିବା ପରେ ସେ 3-4ଟି ଲମ୍ଫ ପ୍ରଦାନ କରିକି ବହୁତ ଜୋରରେ ଦୌଡ଼ିକି ଗଲା ଓ ଆମେ ଗୋଟେ ଯେଉଁ ତା ଭିତରେ ଘାସ କିଛି ଛାଡ଼ିଛୁ ଯେଉଁଠି ସେ ଲୁଚି ପାରିବ, ଯାଇକି ଲୁଚିଗଲା।
ଆପଣ କ'ଣ କହିବେ, ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଓୟୁଏଟିରୁ ଆସିଥିଲେ, ନନ୍ଦନକାନନରୁ, ଶିମିଳିପାଳରୁ, ଏପରିକି ମଧ୍ୟପ୍ରଦେଶରୁ ବି ଆସିଥିଲେ, କ'ଣ ଅସୁବିଧା ରହୁଥିଲା ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ ପାରୁନଥିଲା?
ନା, ସେଟା ମେନ୍ ହେଉଛି ଆମର ଯେ ଆମ ଜଙ୍ଗଲ ଆଉ ମଧ୍ୟପ୍ରଦେଶ ଜଙ୍ଗଲ, ତା ଭିତରେ ବହୁତ ଡିଫରେନ୍ସ ଅଛି। ତାଙ୍କର ଜଙ୍ଗଲରେ ଅଳ୍ପ ବର୍ଷା, ଆମର ବହୁତ ପାଖାପାଖି 1500 ଏମ୍ଏଲ୍ରୁ ଅଧିକା ଏମ୍ଏମ୍ରୁ ଅଧିକା ବର୍ଷା ହୁଏ। ତେଣୁ ଆମ ତା ଜଙ୍ଗଲଟା ବହୁତ ଘଞ୍ଚ, ତେଣୁ ଏ ଜଙ୍ଗଲରେ କାମ କରିବା ତାଙ୍କ ପକ୍ଷେ ଟିକେ କଷ୍ଟ ହେଲା। ଆଉ ଏଟା ଯେହେତୁ ନିଜ ଜଙ୍ଗଲ, ଆମେ ତା ଟେରେନ୍ ବିଷୟରେ ଆମର ଅଭିଜ୍ଞତା ଅଧିକା, ସେଇଟା ଆମ ପାଇଁ ଫାଇଦାରେ ରହିଲା।
ଧନ୍ୟବାଦ ଡକ୍ଟର ସାହୁ, ଆପଣଙ୍କର ମତାମତ ଦର୍ଶକମାନଙ୍କୁ ଦେଇଥିଲେ, କିଭଳି ଆପଣଙ୍କର ପୁରା ଅଭିଜ୍ଞତା ଥିଲା, ଆପଣଙ୍କ ସୁନ୍ଦରୀ ଅପରେସନ କିଭଳି ଥିଲା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଥିଲା ନିଶ୍ଚେତକ ବିଶେଷଜ୍ଞ ତଥା ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଡକ୍ଟର କିଶୋର ଚନ୍ଦ୍ର ସାହୁଙ୍କ ସମ୍ପୂର୍ଣ୍ଣ ଅଭିଜ୍ଞତା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେବଳ ନିଶ୍ଚେତକ ବିଶେଷଜ୍ଞ ନୁହନ୍ତି, ହାତୀ ଯଶୋଦାର ମାହୁନ୍ତ ମଧ୍ୟ ସମାନ ଦାବି କରିଛନ୍ତି। ଗତକାଲି ନ୍ୟୁଜ୍ 18 ଓଡ଼ିଆ ସହ କଥାବାର୍ତ୍ତା ବେଳେ ମାହୁନ୍ତ କହିଥିଲେ ଯେ ଭ୍ୟାନ୍ ନୁହେଁ, ହାତୀ ଉପରୁ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି।
କେମିତି ଥିଲା ପୁରା ଅପରେସନ? ଯେ ଯିଏ ଅଛନ୍ତି ମାହୁନ୍ତ, ଆମେ ତାଙ୍କ ସହିତ ଆଲୋଚନା କରିବା। କେମିତି ପୁରା ଅପରେସନ ଥିଲା ଆପଣ କହିବେ?
କାଲି ରାତିରେ ଆମେ ଦେଇଥିଲୁ ଗୋଟା ମଇଁଷି ଛୁଆଟା, ସିଏ ତାକୁ ରାତି 10ଟାରେ ସୁଦ୍ଧା ଖାଇଥିଲା। ଆମେ ଜାଣିପାରିଲୁ ତ ସେ ସେଇଠି ଟ୍ରାକିଂରେ ରହିଲା। ସକାଳୁ ଏସିଏଫ୍ ଆମର କହିଥିଲେ ଯେ ସେଠି ରହିବ ବୋଲି, ଅଛି ବାଘ, ଆଉ ସକାଳ 6ରୁ ଆମେ ଆରମ୍ଭ କରିବୁ ବୋଲି ଚଲେଇଥିଲା, କିନ୍ତୁ ଆଜି ପୁରା ସକ୍ସେସ୍ ହେଇ ଆମେ ହେଇକି ଆସିପାରିଲୁ। ହାତୀ ଉପରୁ ଟ୍ରାଙ୍କୁଲାଇଜଟା ହେଇପାରିଛି। ସେଠି ମଇଁଷି ମାରି ପଡ଼ିଥିଲା, ସେ ପାଖାପାଖି ଥିଲା, ହେଇପାରିଲା ବହୁତ ଖୁସିରେ, ବହୁତ ଇଏରେ ତକଲିଫ। ଆମର ଭ୍ୟାନ୍ ବି ପାଖରେ ରହିପାରିଲା ଟିକେ, ତା ସାହାଯ୍ୟରେ ତା ସାହସ ଟିକେ ପାଇଲା ହାତୀର, ସେଥିରେ ହେଇପାରିଲା ସକ୍ସେସ୍। 15 ମିନିଟ୍ ଭିତରେ ହେଇଗଲା ଆଜ୍ଞା। ଡାଟା ସେମିତି ଇଏ କରିପାରିନି, ବାଘ ଜମ୍ପ କରିଗଲା, କିନ୍ତୁ କେଉଁଠି ବାଜିଲା ଟିକେ ଇଏ ଅଛି ଆଉ।
ତ ଏଠି ହାତୀ ଯଶୋଦା ମଣିଷକୁ ସାହାଯ୍ୟ କଲା, ଯେଉଁଥିପାଇଁ କି ଧରା ପଡ଼ିଲା ସୁନ୍ଦରୀ। ତ ସେପଟେ ଯାଜପୁରରେ ହାତୀ କିନ୍ତୁ ଚଳାଇଛି ଉପଦ୍ରବ। ଏକର ଏକର ଜମିରେ ଧାନ ଫସଲ ନଷ୍ଟ ହେଉଛି। ଖାଦ୍ୟ ଅନ୍ୱେଷଣରେ ସୀମାନ୍ତ ଢେଙ୍କାନାଳ ଜଙ୍ଗଲରୁ ଆସି ହାତୀ ପଲ ବଡ଼ଚଣା ବ୍ଲକର ସିହା, ସମିଆ, ବୈଦେହୀପୁର, ଶାଳପଡ଼ା ଆଦି ଗାଁରେ ଉପଦ୍ରବ କରିଛନ୍ତି। ପ୍ରାୟ 28ଟି ହାତୀ ଏ ଅଞ୍ଚଳରେ ବିକ୍ଷିପ୍ତ ଭାବରେ ବୁଲୁଥିବା ଜଣାପଡ଼ିଛି। ଧାନ ଓ ମକା ଫସଲ ଦଳି ଦେଇଛନ୍ତି ହାତୀପଲ। ଧାନ ଅମଳ ହେବାକୁ ଯାଉଥିବା ବେଳେ ଚାଷ ଜମିରେ ହାତୀ ଫସଲ ନଷ୍ଟ କରିଥିବାରୁ ଚିନ୍ତାରେ ଚାଷୀ। ସେପଟେ ହାତୀ ଉପଦ୍ରବକୁ ନେଇ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ବନ ବିଭାଗ ନିକଟରେ ଦାବି କରିଛନ୍ତି। ସେପଟେ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ରାତିରେ ପାଟ୍ରୋଲିଂ ମଧ୍ୟ ଚାଲିଥିବା ଫରେଷ୍ଟର କହିଛନ୍ତି। କ୍ଷୟକ୍ଷତି ଆକଳନ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ ବନ ବିଭାଗ ଦେଇଛି ପ୍ରତିଶ୍ରୁତି।
ସବୁ ସନ୍ଧ୍ୟା ପୂର୍ବରୁ ହାତୀ ବି ଗଡ଼ି ଆସୁଛନ୍ତି। ତାପରେ ଫରେଷ୍ଟ ବାଲା ଆସିକିନି ତାଙ୍କର କୁଁ କୁଁ ଏଇ ସଡ଼କ ଉପରେ ଠିଆ ହେଇକିନି କରୁଛନ୍ତି। ଖାଲି ଲୋକଙ୍କୁ କହୁଛନ୍ତି ଯାଆନା, ଆମର ଧାନ ଖାଉଛନ୍ତି, କିନ୍ତୁ ଆମକୁ କହିବେ ତମେ ଯାଆନା। ଆମେ ବାଧ୍ୟ ହେଇକିନି ଯାଇ ତାଙ୍କୁ ଅଡ଼ାଅଡ଼ି କରୁଛୁ, ତାଳ ଫୁଟୁକା ମାରୁଛୁ।
ପ୍ରାୟ 42 ଘର ହାତୀ ଆସିଛନ୍ତି। ସିଏ ସନ୍ଧ୍ୟା 5ଟାରୁ 7ଟା ଭିତରେ ଗଡ଼ି ଯାଉଛନ୍ତି। ବରୁଣିଆ ପାହାଡ଼ରୁ ସେମାନେ ରହୁଛନ୍ତି, ରହିକିନା ଗଡ଼ି ଯାଉଛନ୍ତି। ଗଡ଼ିକି ଏ ଅଞ୍ଚଳ ଆମର ସିହା ମୌଜାର ସିହା, ଚନ୍ଦ୍ରମନ୍ଦି, ବରକାଟଣି ମୌଜାରେ ପଶି ନଷ୍ଟ କରୁଛନ୍ତି। ଆମ ଗ୍ରାମବାସୀ ତରଫରୁ ବହୁତ ତଡ଼ାତଡ଼ି ହେଉଛି। ସୁରକ୍ଷା ଦିଆହେଲେ ମଧ୍ୟ ହାତୀଙ୍କୁ ଆମେ ଘଉଡ଼େଇବା ସକ୍ଷମ ହୋଇପାରୁନାହୁଁ।
ଫରେଷ୍ଟର ବାଲାଙ୍କୁ ଲେଖିକି ଦେଇଛୁ, 3 ବର୍ଷ ହେଲା ଲେଖିକି ଦେଉଛୁ, ସେ କିନ୍ତୁ କିଛି କ୍ଷତିପୂରଣ ଆଜି ଆଗେ ମିଳିନାହିଁ। ଏ ବର୍ଷ ଆସି କହୁଛନ୍ତି ଯେ ହଁ ଲେଖିକି ଦିଅ ମିଳିବ, କିନ୍ତୁ ମିଳିବ ନ ମିଳିବ ବୋଲି କିଛି ସମ୍ଭବ ଏ କିଛି ବିଶ୍ୱାସ ଆସୁନାହିଁ।
ଦୀର୍ଘ 7 ଦିନ ହେଲାଣି ଆମର ଷ୍ଟାଫ୍ ମାନେ ଦୁଇ ଦୁଇଟି ଗାଡ଼ି ଧରି ସାଇରନ୍, ବାଣ, ବିଭିନ୍ନ ପ୍ରକାର ସେଠି ଲୋକମାନଙ୍କ ସହିତ ନିଆଁ ଯେଉଁ ଆମର ଟ୍ରାଡ଼ିସନାଲ୍ ମେଥଡ଼ ରହିଛି ସେଇ ସବୁ ଆମେ ସେଠି ଉପଯୋଗ କରୁଛୁ। କିଛି ଲୋକଙ୍କର ବି ଚାଷ ଜମି ନଷ୍ଟ ହେଇଛି, ଆଉ ସେଇ ଯେଉଁ ଚାଷ ଜମି ନଷ୍ଟ ହେଇଛି ସେଠି ଆମର ଷ୍ଟାଫ୍ଙ୍କୁ ପଠାଇ ସେଠି ଏନକ୍ୱାରି ମଧ୍ୟ କରାଯାଉଛି। ତାର ଯେଉଁ କ୍ଷତିପୂରଣ ହେଇଛି ତାଙ୍କୁ ତୁରନ୍ତ ଦିଆଯିବ।
ଦୀପାବଳି ପୂର୍ବରୁ ରାଜଧାନୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା ସାନିଟାରୀ ଗୋଦାମ, ଜଳିପୋଡ଼ି ପାଉଁଶ ହୋଇଯାଇଛି 50 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ନିଆଁ ଲାଗିଥିଲା ପୁରୁଣା ଷ୍ଟେସନ ବଜାରରେ ଥିବା ଗର୍ଭ ଟ୍ରେଡିଂ କମ୍ପାନୀ। ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ୍ କୁହାଯାଉଥିବା ବେଳେ କାରଣ ଅସ୍ପଷ୍ଟ ରହିଛି। ପୁଣି ଅଡୁଆରେ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଦୈତାରୀ ପଣ୍ଡା। ପୂର୍ବରୁ ବଧୂ ନିର୍ଯାତନା ଅଭିଯୋଗକୁ ନେଇ ବିବାଦରେ ଥିବା ଦୈତାରୀଙ୍କୁ ନିଜର ସ୍ୱାମୀ ବୋଲି ଦାବି କରିଛନ୍ତି ଆଉ ଜଣେ ମହିଳା।
ଅଭିଯୋଗକାରିଣୀଙ୍କ ନାଁ ହେଉଛି ଲତା ପଣ୍ଡା। ତାଙ୍କ ଅଭିଯୋଗ ଅନୁସାରେ ଦୈତାରୀଙ୍କୁ ସେ 29 ବର୍ଷ ତଳେ ପୁରୀ ଶ୍ରୀମନ୍ଦିରରେ ବିବାହ କରିଥିଲେ। ଦୈତାରୀ ପଣ୍ଡାଙ୍କ ଔରସରୁ ସେ ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଜନ୍ମ ଦେଇଥିଲେ। 3 ବର୍ଷ ବୟସରେ ଗୋଟିଏ ପୁଅର ମୃତ୍ୟୁ ହୋଇଥିଲା, ଆଉ ଗୋଟିଏ ପୁଅ ଏବେ ବି ଅଛି। ଯାତ୍ରାରେ ଅଭିନୟ କରୁଥିବା ବେଳେ ତାଙ୍କର ଦୈତାରୀ ପଣ୍ଡାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ସେମାନେ ବିବାହ କରିଥିଲେ। ମାତ୍ର ଲତାଙ୍କୁ ଜଣାନଥିଲା ଯେ ଦୈତାରୀ ପଣ୍ଡା ପୂର୍ବରୁ ବିବାହ କରିସାରିଛନ୍ତି। ଏନେଇ ସେ ପ୍ରତିବାଦ କରିବାରୁ ଦୈତାରୀ କାହାରିକୁ କିଛି ନ କହିବା ସହ ତାଙ୍କର ସ୍ୱାମୀ ହୋଇ ରହିବି ବୋଲି ପ୍ରତିଶ୍ରୁତି ଦେଇଥିବା ମହିଳା ଜଣକ ଦାବି କରିଛନ୍ତି।
27 ବର୍ଷ 28 ବର୍ଷ ତଳେ ସେ ମୋତେ ବାହା ହେଇଥିଲେ ପୁରୀ ମନ୍ଦିରରେ ଜଗନ୍ନାଥଙ୍କ ପାଖରେ। ତାରିଣୀ ଗଣନାଟ୍ୟରେ 14 ବର୍ଷ ବୈବାହିକ ଜୀବନ କଟେଇଲା ପରେ ତା ଭିତରେ ବହୁତ ଘାତ ପ୍ରତିଘାତ। ନ୍ୟାୟ ଚାହୁଁଛି, ମୋ ପୁଅର ପିତୃତ୍ୱର ପରିଚୟ ମିଳୁ, ତାର ହକ୍ ଦାବି ଅଧେ ସମ୍ପତ୍ତି ସେ ପାଉ। ସେ ନିଜେ ଆଗେ ଆଦର୍ଶ ହୁଅନ୍ତୁ, ତାପରେ ସେ ଯାତ୍ରା ପାର୍ଟି କରିବେ ଆଦର୍ଶ ଅପେରା।
ଯେତେବେଳେ ବି ମାଆକୁ ପଚାରିଛି ମୋ ବାପା କାହାନ୍ତି, ସେତେବେଳେ ବି ମା ବି ବହୁତ ସ୍ନେହରେ ମୋତେ କହିଛନ୍ତି, ତୋ ବାପା ହେଉଛି ମୁଁ, ତୋ ମା ବି ମୁଁ, ତୁ ଚିନ୍ତା କରନା, ବାପାଙ୍କ ସାମ୍ନା ନ ହେବା ଯାଏ ମୁଁ ସଂଘର୍ଷ ଛାଡ଼ିବିନି।
ସବୁ ଦୁଃଖ କଷ୍ଟ ସହିକି ଦୈତାରୀ ପଣ୍ଡାଙ୍କ ଆଶ୍ୱାସନାରେ ସେ ବଞ୍ଚି ରହିଥିଲେ। ଏବେ ପୁଣି ସେ ଯେଉଁ ପୁଅ ବଡ଼ ହେଲା ପରେ ସେ ତାର ପିତୃତ୍ୱର ପରିଚୟ ଖୋଜିଲା। ଲତା ମଣ୍ଡଳ ବି ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମରେ ଯେତେବେଳେ ଅଭିଯୋଗ କଲେ, ଦୈତାରୀ ପଣ୍ଡା ଯେତେବେଳେ ଏବେ ମନା କରୁଛି ଯେ ତାଙ୍କୁ ଚିହ୍ନି ନାହିଁ କି ତାଙ୍କ ସହିତ କିଛି ସମ୍ପର୍କ ନାହିଁ, ସେ ସେଇଥିପାଇଁ ମୋ ପାଖକୁ ଆସିଛନ୍ତି ମାମଲା ଦାୟର କରିବା ପାଇଁ।
ସେ ଆସିଥିଲେ, ଗୋଟେ ଅଭିଯୋଗ କରିଥିଲେ। ସେ ଯେଉଁ ଯାତ୍ରା ଜଗତର କଳାକାର ଦୈତାରୀ ପଣ୍ଡାଙ୍କ ନାଁରେ ଆଲିଗେସନ୍ କଲେ ଯେ ସେ ତାଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇ ତାଙ୍କୁ ଚିଟିଂ କରିଛନ୍ତି ବୋଲି ସେ ଆଲିଗେସନ୍ କଲେ ଏବଂ ସେଇ ଗ୍ରାଉଣ୍ଡରେ ଆମର ଗୋଟେ କେସ୍ ହେଇଛି 275/18, ଆଉ କେସ୍ ହେଇକି ତଦନ୍ତ ଚାଲିଛି।
ଦୀପାବଳି ପୂର୍ବରୁ ରାଜଧାନୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା ସାନିଟାରୀ ଗୋଦାମ, ଜଳିପୋଡ଼ି ପାଉଁଶ ହୋଇଯାଇଛି 50 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ନିଆଁ ଲାଗିଥିଲା ପୁରୁଣା ଷ୍ଟେସନ ବଜାରରେ ଥିବା ଗର୍ଗ ଟ୍ରେଡିଂ କମ୍ପାନୀରେ। ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ୍ ବୋଲି କୁହାଯାଉଥିବା ବେଳେ ପ୍ରକୃତ କାରଣ ଅସ୍ପଷ୍ଟ ରହିଛି।
ରାତି ପ୍ରାୟ 11:30। ନିଆଁ ଲାଗିଥିଲା ପୁରୁଣା ଷ୍ଟେସନ ବଜାରରେ ଥିବା ଗର୍ଗ ଟ୍ରେଡିଂ କମ୍ପାନୀର ଗୋଦାମରେ। କମ୍ପାନୀର ପଛ ପାର୍ଶ୍ୱରେ ଥିବା ଗୋଦାମରେ ଲାଗିଥିଲା ନିଆଁ। ତୁରନ୍ତ ଦମକଳ ବାହିନୀକୁ ଫୋନ କରାଯାଇଥିଲା। ତେବେ ନିଆଁ ଏତେ ଜୋର ଥିଲା ଯେ ଅଗ୍ନିଶମ କର୍ମଚାରୀଙ୍କ ପାଇଁ ବି ଗୋଦାମ ଭିତରେ ପଶିବା ସମ୍ଭବ ନଥିଲା। ପ୍ଲାଷ୍ଟିକ ଥିବାରୁ ନିଆଁ ଶୀଘ୍ର ବ୍ୟାପିଥିଲା। 35 ଜଣ କର୍ମଚାରୀ, 7ଟି ଦମକଳ ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଥିଲେ। ପ୍ରାୟ 5 ଘଣ୍ଟାର ପରିଶ୍ରମ ପରେ ଆୟତ୍ତ କରାଯାଇଥିଲା ନିଆଁ। ଏହାସହ ଗୋଦାମକୁ ଲାଗି ରହିଥିବା କମ୍ପାନୀର ସୋରୁମ ଉପର ଫ୍ଲୋରରେ ଶୋଇଥିବା କିଛି କର୍ମଚାରୀଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା ଦମକଳ ବାହିନୀ। ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ପ୍ରାୟ 50 ଲକ୍ଷ ଟଙ୍କାର ପ୍ଲାଷ୍ଟିକ ପାଇପ୍ ଏବଂ ସାନିଟାରୀ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି। ଉଦ୍ଧାର କାର୍ଯ୍ୟ ବେଳେ ପ୍ଲାଷ୍ଟିକ ପୋଡ଼ି ଗୋଦାମ ଘର ଧୂଆଁମୟ ହୋଇଥିବାରୁ 2 ଜଣ ଅଗ୍ନିଶମ କର୍ମଚାରୀ ଅସୁସ୍ଥ ହୋଇଥିଲେ। ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଦେଖିବା ଏ ସମ୍ପର୍କିତ ଖବର। ଅନ୍ଧାର ଉପରେ ଆଲୋକ, ଜ୍ଞାନ ଉପରେ ଜ୍ଞାନର ବିଜୟ। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ସାରା ଦେଶରେ ଦୀପାବଳି ପାଳନ କରାଯାଉଛି। କେଉଁଠି ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଉଛି ତ ଆଉ କେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କୁ। ପଶ୍ଚିମବଙ୍ଗରେ ଦୀପାବଳିରେ ମା କାଳୀଙ୍କୁ ପୂଜା କରାଯାଇଛି। ପୁରାଣ ଅନୁଯାୟୀ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ରାବଣକୁ ବଦ୍ଧ କରି ଅଯୋଧ୍ୟା ଫେରିଥିଲେ, ସେତେବେଳେ ଅଯୋଧ୍ୟାବାସୀ ତାଙ୍କୁ ଘିଅ ଦୀପ ଜାଳି ସ୍ୱାଗତ କରିଥିଲେ। ସେହିପରି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ନରକାସୁରକୁ ବଦ୍ଧ କରିବା ପରଦିନ ବ୍ରଜବାସୀ ପାଳନ କରିଥିଲେ ଦୀପାବଳି। କେବଳ ଭାରତ ନୁହେଁ, Nepal, Myanmar, Sri Lanka, Fiji, Mauritius, Guyana, Singapore ଭଳି ଅନେକ ଦେଶରେ ଦୀପାବଳି ପାଳନ କରାଯାଉଛି। ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଦୀପାବଳିର ଶୁଭକାମନା ଜଣାଇଛନ୍ତି। ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀଙ୍କ ସହ ଅନେକ କେନ୍ଦ୍ରମନ୍ତ୍ରୀ ଦେଶବାସୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ଅବସରରେ ସମସ୍ତ ସୁଖ ସମୃଦ୍ଧି କାମନା କରିବା ସହ ସଦା ଅସତ୍ୟ ଉପରେ ସତ୍ୟର ବିଜୟ ହେଉ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦେଶବାସୀଙ୍କ ଜୀବନ ଅଧିକ ସୁଖମୟ ହେଉ ବୋଲି ଶୁଭକାମନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୀପାବଳି ଓ କାଳୀପୂଜାର ଶୁଭେଚ୍ଛା ଜଣାଇବା ସହିତ ଟ୍ୱିଟ୍ କରି ସୁଖ ଶାନ୍ତି କାମନା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଥିବା ମିଶନ ଆଶ୍ରାରେ ଧୁମଧାମରେ ପାଳନ କରାଯାଇଛି ଆଲୋକର ପର୍ବ ଦୀପାବଳି। ସ୍ୱେଚ୍ଛାସେବୀ ସଂଗଠନ ପିପୁଲ ଫୋରମ୍ ପକ୍ଷରୁ ଦିଲ ଦିଆ ଔର ଦିୱାଲି ନାଁରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମାନସିକ ଅନଗ୍ରସର ଅନ୍ତେବାସୀମାନେ ବାଣ ଫୁଟାଇବା ସହିତ ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ। ନିଜ ପରିବାରଠାରୁ ଦୂରରେ ରହୁଥିବା ଅନ୍ତେବାସୀଙ୍କ ମନରେ ଟିକିଏ ଖୁସି ଭରିଦେବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ପୂଜା ଆରମ୍ଭ ହୋଇଛି। 7 ଦିନ ଧରି ଚାଲିବ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଙ୍କର ଦର୍ଶନ ଲାଗି ସକାଳୁ ସକାଳୁ ଭକ୍ତଙ୍କର ଭିଡ଼। ଘଣ୍ଟା ଘଣ୍ଟା ଧରି ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ମାଙ୍କ ପୀଠରେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭାଗବତ ପାଠର ଆୟୋଜନ କରାଯାଇଛି। 7 ଦିନରେ ମା 7ଟି ବେଶରେ ଦର୍ଶନ ଦେଇଥାନ୍ତି। ଗତକାଲି ବେଦମାତା ବେଶ ଅନୁଷ୍ଠିତ ହୋଇଥିଲା। ଦୀପାବଳି ପାଇଁ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ମାନିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ରାତି 8ରୁ 10 ଭିତରେ ବାଣ ଫୁଟିବ, ତା ପୂର୍ବରୁ କିମ୍ବା ତା ପରେ କିଏ ବାଣ ଫୁଟାଇଲେ ତାହା ଅଦାଲତ ଅବମାନନା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସେହିପରି ବାଣ ଦୋକାନୀଙ୍କ ପାଇଁ ମଧ୍ୟ ଜାରି କରାଯାଇଛି ଆଡଭାଇଜରୀ। ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣାକୁ ରୋକିବା ପାଇଁ ବାଣ ଦୋକାନଗୁଡ଼ିକୁ ପାଣି, ବାଲି ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଣ ଦୋକାନଗୁଡ଼ିକ ଜନବସତିଠାରୁ ଦୂରରେ ତିଆରି ହେବ। ପ୍ରତି ବାଣ ଦୋକାନର ଦୂରତା 3 ମିଟର ରଖାଯାଇଛି। ଦୋକାନଗୁଡ଼ିକ ଟିଣ ଏବଂ ଆଜବେଷ୍ଟସରେ ତିଆରି ହୋଇଥିବ। ବାଣ ଦୋକାନର 50 ମିଟର ଭିତରେ ବାଣ ଫୁଟାଇବାକୁ ମନା କରାଯାଇଛି। ଅଧିକ ଡେସିବେଲର ବାଣ ନ ଫୁଟାଇବାକୁ ଲୋକଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱରରେ 200 ଦୋକାନୀଙ୍କୁ ବାଣ ବିକ୍ରି ପାଇଁ ଲାଇସେନ୍ସ ମିଳିଥିବା ବେଳେ କଟକରେ 160 ଦୋକାନୀଙ୍କୁ ମିଳିଛି ଲାଇସେନ୍ସ।
ଯେଉଁ ଦୋକାନରେ ଯେତେବେଳେ ବିକ୍ରି ହୁଏ, ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ସେଥିପାଇଁ ମଧ୍ୟ ଏକ ନିର୍ଦ୍ଦେଶନାମା ଦିଆଯାଇଛି, ଯେଉଁଥିରେ ପ୍ରତ୍ୟେକ ବାଣ ଦୋକାନ ଗୁଡ଼ିକ ଗୋଟେ ପଡ଼ିଆ ମଧ୍ୟରେ ରହିବ। ପ୍ରତ୍ୟେକ ବାଣ ଦୋକାନ ଭିତରେ ଦୂରତା 3 ମିଟର ରହିବ ଏବଂ ବାଣ ଦୋକାନ ପରେ ମଧ୍ୟ 50 ମିଟରର ବ୍ୟବଧାନ ଥିବ, ଯାହାଫଳରେ କୌଣସି ପ୍ରକାର ଅଘଟଣ ହେଲେ ଫାୟାର ବ୍ରିଗେଡର ବା ଫାୟାର ଟେଣ୍ଡର ଆସିପାରିବ ସେ ଜାଗାକୁ ଏବଂ କୌଣସି ବାଣ ଦୋକାନର ମୁହଁ ଆଉ ଗୋଟିଏ ମୁହଁ ଗୋଟିଏ ଆଡ଼କୁ ହେଇନଥିବେ। ଭୁବନେଶ୍ୱରରେ ପ୍ରାୟ 30ରୁ 32 PCR, କଟକରେ ପ୍ରାୟ 22 PCR, plus କିଛି ଥାନାର ଏକ୍ସଟ୍ରା ଗାଡ଼ି, ଏଗୁଡ଼ିକ ନିଶ୍ଚିତ ଆମେ ପେଟ୍ରୋଲିଂରେ ମଧ୍ୟ ନିୟୋଜିତ କରିବୁ।
ଆଲୋକର ପର୍ବ ଦୀପାବଳି ପାଳନ ପୂର୍ବରୁ ଉତ୍ତରପ୍ରଦେଶର ଅଯୋଧ୍ୟାରେ ଆୟୋଜିତ ହୋଇଛି ଦୀପୋତ୍ସବ। ସରଜୁ ନଦୀ କୂଳରେ 3 ଲକ୍ଷ ଦୀପ ଜଳାଯାଇଛି। ଏହା ଏକ ନୂଆ ବିଶ୍ୱ ରେକର୍ଡ ସହ ଗିନିଜ୍ ବୁକ୍ରେ ବି ସ୍ଥାନ ପାଇଛି। ଆଲୋକର ପର୍ବ ଦୀପାବଳିର ଦିନକ ପୂର୍ବରୁ ଉତ୍ତରପ୍ରଦେଶର ଅଯୋଧ୍ୟାରେ ପାଳନ ହୋଇଛି ଦୀପୋତ୍ସବ। ଚଳିତ ବର୍ଷ ଦୀପୋତ୍ସବର ମୁଖ୍ୟ ଅତିଥି ଭାବରେ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ପତ୍ନୀ କିମ୍ ଜୁଙ୍ଗ ସୁକ୍ ଉତ୍ସବରେ ଯୋଗ ଦେଇଥିଲେ। ଦେଖିବାକୁ ମିଳିଥିଲା ଭାରତ କୋରିଆ ସାଂସ୍କୃତିକ ଝଲକ। ସରଜୁ ନଦୀ କୂଳରେ ସ୍ଥାପିତ ହୋଇଛି 300 ଫୁଟ ଉଚ୍ଚ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି। ଏ ଅବସରରେ ସେଠାରେ ସ୍ୱତନ୍ତ୍ର ଆଳତୀ ମଧ୍ୟ କରାଯାଇଛି। ଦୀପାବଳି ପାଇଁ ସିକିମ୍ ଉତ୍ସବ ମୁଖର। ବାଣ ବଜାର, ଦୀପ ବଜାରରେ ଲୋକଙ୍କର ପ୍ରବଳ ଭିଡ଼ ଲାଗିଛି। ଧନତେରାସରେ ସୁନା ଚାନ୍ଦି ଗହଣା କିଣିବା ପରେ ଦୀପାବଳି ପାଳନ ପାଇଁ ଦୀପ, ଫୁଲ, ଫଳ ଓ ପୂଜା ସାମଗ୍ରୀ କିଣୁଛନ୍ତି ଲୋକେ। ପୂଜା ପାଇଁ ଡିଜାଇନର ଥାଳି, ଘର ସଜାଇବା ପାଇଁ ରଙ୍ଗବେରଙ୍ଗର ଲିଚୁ ଲାଇଟ୍ କିଣୁଛନ୍ତି ଲୋକେ। ତାମିଲନାଡୁର କୋଏମ୍ବାଟୁରରେ ଦୀପାବଳିର ଧୁମ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଲୋକମାନେ ଏଠାରେ ବାଣ ଫୁଟାଇଥିଲେ। ସେହିପରି ରାମେଶ୍ୱରରେ ମଧ୍ୟ ଧୁମଧାମରେ ପାଳନ ହୋଇଛି ଦୀପାବଳି। ଆଲୋକମାଳାରେ ଝଲସୁଥିଲା ପ୍ରତି ଘର। ସୀମାରେ ଜଳିଲା ଖୁସି ଓ ଆଶାର ଦୀପ। ଭାରତୀୟ ଯବାନ ପାଳିଛନ୍ତି ଦୀପାବଳି।
ଜାମ୍ମୁର ଆରଏସ୍ପୁରା ସେକ୍ଟର ଅନ୍ତର୍ଜାତୀୟ ସୀମାରେ ବିଏସ୍ଏଫ୍ ଯବାନ ଦୀପାବଳି ପାଳନ କରିଛନ୍ତି। ପରିବାରଠାରୁ ଦୂରରେ ରହିଥିଲେ ବି ଆଲୋକର ପର୍ବରେ ଯବାନଙ୍କ ମଧ୍ୟରେ ହର୍ଷୋଲ୍ଲାସ କମ୍ ନଥିଲା। ନାଚି ଗାଇ ମୌଜ ମସ୍ତି କରିବା ସହ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିଥିଲେ ଯବାନ।
पहले हमने अपने मंदिर में आरती की, उसके बाद कुछ पटाखे थे, कुछ फुलझड़ियाँ थी, वो हमने बच्चों की तरह जलाई, थोड़ा बहुत एंजॉय किया। और अब समय हो चुका है हमारी ड्यूटी का, हम लोग ड्यूटी पर आज निकल चुके हैं, पेट्रोलिंग कर रहे हैं। और जैसा कि आप देख रहे हैं, हम सीमा पर भी तारबंदी के साथ में मोमबत्तियां जला करके अपनी खुशी का इजहार कर रहे हैं और साथ साथ अपनी ड्यूटी भी कर रहे हैं।
जो हमें जिम्मेदारी दी गई है उस जिम्मेदारी को हम बखूबी निभा रहे हैं। रह गई त्यौहार का, तो त्यौहार जो भी त्यौहार आता है उसको हम जो हमारे साथी जवान होते हैं उनको हंसी खुशी के साथ हम मनाते हैं।
हम परिवार से दूर ज़रूर हैं, लेकिन हमारा बीएसएफ ही एक परिवार है। हम दीपावली के अवसर के ऊपर हमारे देशवासी खुशी से दीपावली मनाएं और एंजॉय करें, इसके लिए हम यहाँ बॉर्डर के ऊपर बिल्कुल मुस्तैद हैं और कोई भी हरकत होगी तो उसको हम करारा जवाब देंगे।
ଘରଠାରୁ ଦୂରରେ ରହି ଦେଶର ସୁରକ୍ଷା କରୁଥିବା ଯବାନମାନେ ମଧ୍ୟ ଦୀପାବଳି ପାଳନ କରିଛନ୍ତି। ମେଘାଳୟର ଶିଲଂରେ ବିଏସ୍ଏଫ୍ ଯବାନମାନେ ପିଲାଙ୍କ ସହ ଦୀପାବଳି ପାଳିଛନ୍ତି। ଇନର ହ୍ୱିଲ୍ କ୍ଲବ ତରଫରୁ ଆୟୋଜନ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସାମିଲ ହୋଇ ଉତ୍ସବରେ ଉତ୍ସାହର ସହିତ ଦୀପାବଳି ପାଳନ କରିଛନ୍ତି ବିଏସ୍ଏଫ୍ ଯବାନ। କେଦାରନାଥ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ସେ ବାବା କେଦାରନାଥଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଗତ ଦେଢ଼ ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ତୃତୀୟ କେଦାରନାଥ ଗସ୍ତ। ଏ ଅବସରରେ କେଦାରନାଥରେ କେଦାରପୁରୀ ପୁନଃ ନିର୍ମାଣ ପରିଯୋଜନା ଚାଲିଥିବା କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଗତବର୍ଷ ଏଠାରେ 5ଟି ପରିଯୋଜନାର ଶିଳାନ୍ୟାସ କରିଥିଲେ ମୋଦି। ଏ ଗସ୍ତ ସମୟରେ ଚୀନକୁ ଲାଗିଥିବା ଭାରତୀୟ ସୀମାରେ ପହଞ୍ଚି ସେଠାରେ ମୁତୟନ ଯବାନମାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଦେଶର ସୁରକ୍ଷା କରୁଥିବା ଯବାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ହେବା ପରଠାରୁ ପ୍ରତିବର୍ଷ ନରେନ୍ଦ୍ର ମୋଦି ଯବାନଙ୍କ ସହ ପାଳିଥାନ୍ତି ଆଲୋକର ପର୍ବ ଦୀପାବଳି। ଏଥର ମଧ୍ୟ ଦୀପାବଳିରେ ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୀପାବଳିରେ ବିଦେଶରୁ ମଧ୍ୟ ମିଳୁଛି ଶୁଭକାମନାର ବାର୍ତ୍ତା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ହିନ୍ଦୀ ଓ ଇଂଲିଶରେ ଟ୍ୱିଟ୍ କରି ସୁଖ ଶାନ୍ତି କାମନା କରିବା ସହ ଭାରତବାସୀ ତାଙ୍କ ସହରର ନାଁ ସହ ତାଙ୍କ ଟ୍ୱିଟ୍ର ଉତ୍ତର ଦେବାକୁ ଅନୁରୋଧ କରିଛନ୍ତି ନେତାନ୍ୟାହୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉତ୍ତରରେ ଇଂରାଜୀ ଓ ଇସ୍ରାଏଲର ହିବ୍ରୁ ଭାଷାରେ ନେତାନ୍ୟାହୁଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି। ଦୀପାବଳି ଅବସରରେ ରାଜସ୍ଥାନର ସବୁଠାରୁ ବଡ଼ ହସ୍ପିଟାଲ ସବାଇ ମାନସିଂରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦୁର୍ଘଟଣା ଓ ପୋଡ଼ିଯାଇଥିବା ରୋଗୀଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ହସ୍ପିଟାଲ ପ୍ରଶାସନ ତରଫରୁ ଦୀପାବଳି ଦିନ ଆହତ ଲୋକଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ବିଶେଷଜ୍ଞ ଦଳ ତିଆରି କରିଛନ୍ତି। ଏହି ଟିମ୍ 24 ଘଣ୍ଟା ହସ୍ପିଟାଲରେ ରହିବେ ଏବଂ ରୋଗୀଙ୍କର ସେବା କରିବେ। ଏହି ଟିମ୍ରେ plastic surgeon, neuro surgeon, skin orthopaedician, anaesthesia ଏବଂ ମେଡିସିନ ଚିକିତ୍ସକଙ୍କୁ ସାମିଲ କରାଯାଇଛି।
ये दिवाली को लेके व्यवस्था तो हमने दोनों इमरजेंसीज में, मेडिकल सर्जिकल और ट्रॉमा इमरजेंसी में, दोनों में ही एक्स्ट्रा डॉक्टर्स लगाए हैं, एक्स्ट्रा नर्सिंग स्टाफ लगाया है। और इस टाइम में ज़्यादातर बर्न के केसेस ज़्यादा होते हैं और अस्थमा वाले पेशेंट्स ज़्यादा रहते हैं। तो बर्न के लिए प्लास्टिक सर्जरी बर्न वार्ड हमने आधा खाली करवा रखा है। प्लास्टिक सर्जरी के डॉक्टर्स को यहाँ पे ड्यूटी पे लगाया हुआ है।
ଆଲୋକର ପର୍ବ ଦୀପାବଳି, ଯାହାକୁ ନେଇ ସବୁଠି ଆନନ୍ଦ, ସବୁଠି ଉତ୍ସାହ। ତେବେ ଦୀପାବଳି ପାଳନ ସମୟରେ କେତେକ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ବାଣ ଫୁଟାଇବା ବେଳେ ସତର୍କ ରୁହନ୍ତୁ। ବାଣ ଫୁଟାଇବା ସମୟରେ ମୁହଁରେ ମାସ୍କ ଲଗାନ୍ତୁ ଓ କମ୍ ଶବ୍ଦ ହେଉଥିବା ବାଣ ଫୁଟାନ୍ତୁ। ବାଣ ଫୁଟାଇବା ସମୟରେ ଢିଲା ପୋଷାକ ପିନ୍ଧନ୍ତୁ। ବାଣ ଯେତେ କମ୍ ଫୁଟାଇବେ ସେତେ ଭଲ। ବାଣ ଫୁଟାଇବା ସମୟରେ ବାୟୁ ପ୍ରଦୂଷଣ ଉପରେ ଧ୍ୟାନ ଦିଅନ୍ତୁ। ଫୁଲଝରି ଓ ଚକରି ଜଳାଇବା ସମୟରେ ସାବଧାନ ରୁହନ୍ତୁ। ଛୋଟ ପିଲାଙ୍କୁ ବାଣ ଫୁଟାଇବାକୁ ଦିଅନ୍ତୁ ନାହିଁ। ଖୋଲା ପଡ଼ିଆରେ ବାଣ ଫୁଟାନ୍ତୁ। ପାଳ ଗଦା, ତାଳ ଚାଳ ଘର ନିକଟରେ ବାଣ ଫୁଟାନ୍ତୁ ନାହିଁ। ବାଣ ଫୁଟାଉଥିବା ଜାଗାରେ ପାଣି ବାଲ୍ଟି ରଖନ୍ତୁ। ବାଣ ଫୁଟାଇବା ସମୟରେ ଘରର କବାଟ ଝରକା ବନ୍ଦ ରଖନ୍ତୁ। ଅଫୁଟା ବାଣକୁ ଗୋଟାନ୍ତୁ ନାହିଁ। ବାଣରେ ନିଆଁ ଲଗାଇ ଜୀବଜନ୍ତୁଙ୍କ ଉପରେ ଫିଙ୍ଗନ୍ତୁ ନାହିଁ। ଛୋଟ ଛୋଟ ପିଲାଙ୍କ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଆଶା କରୁଛୁ ଆପଣଙ୍କ ପାଇଁ ଏହି ଦୀପାବଳି ଶୁଭ ଆଉ ସୁରକ୍ଷିତ ହେବ। ଆଜି କାର୍ତ୍ତିକ ମାସର ଅମାବାସ୍ୟା, ଆଲୋକର ପର୍ବ ଦୀପାବଳି ସହିତ ପୟାଶ୍ରାଦ୍ଧର ପରମ୍ପରା ରହିଛି। 22 ପାହାଚର ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ଲୋକେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ବଡ଼ବଡ଼ିଆ ଡାକିବା ପାଇଁ କାଉଁରିଆ କାଠି ଜଳାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଘଟଣ ଆଶଙ୍କାରେ ଅଗ୍ନିଶମ ବିଭାଗକୁ ମୁତୟନ କରାଯାଇଛି। ଭକ୍ତମାନେ ଏଠାରେ ପିତୃପୁରୁଷଙ୍କୁ ପିଣ୍ଡ ଦେବା ସହିତ କାଉଁରିଆ ଜାଳି ସେମାନଙ୍କର ମୋକ୍ଷ ପ୍ରାପ୍ତି କାମନା କରିଛନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି।
କାର୍ତ୍ତିକ ମାସର ଅମାବାସ୍ୟା ତିଥି ଏବଂ ବିଶେଷ କରି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁମାନେ ତାଙ୍କର ପିତୃଜନଙ୍କ ଉଦ୍ଦେଶ୍ୟରେ ପୟାସାଦ ଦେଇଥାନ୍ତି ଏବଂ ବିଶେଷ ଭାବରେ ଏହି ପରମ୍ପରା ଆବାହମାନଙ୍କ ଚାଲି ଆସିଛି ଏବଂ ଏ ନେଇ ମଧ୍ୟ ଶ୍ରୀକ୍ଷେତ୍ରରେ ବେଶ ଭିଡ଼ ଜମିଛି ଶ୍ରଦ୍ଧାଳୁମାନଙ୍କର। ଏବଂ ଆମେ ଅଛୁ ପୁରୀ ବଡ଼ଦାଣ୍ଡ, ଯେଉଁଠିକି ଯେତିକି ଯେତିକି ସମୟ ଗଡ଼ି ଗଡ଼ି ଯାଉଛି ଶ୍ରଦ୍ଧାଳୁମାନେ ତାଙ୍କ ପରିଜନ ପାଇଁ ଆସି ଏଠି ପୟାସାଦ କରୁଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ପୋଲସରାରୁ।
ଆଚ୍ଛା, ଆଜି ଯୋଉ ପୟାସାଦର ପରମ୍ପରା କ'ଣ କହିବେ ସେ ନେଇକି?
ହଁ, ଏଇଟା ତ ଗୋଟେ କ୍ଷେତ୍ର ସ୍ଥାନ ଏବଂ ପରମ୍ପରା, ଭଲ ପରମ୍ପରା। ଆଉ ଏ ତ ଆଗରୁ ଏ ପରମ୍ପରା ବଞ୍ଚି ଆସିଛି, ତେଣୁକରି ସମସ୍ତେ ଆସୁଛନ୍ତି ଶ୍ରଦ୍ଧାର ସହ, ଗୋଟେ ଡାଙ୍ଗ ଦେଖାହେଉଛି। ଆଉ
ଟିକେ କହିବେ ଏଇ ଯୋଉ ପୟାସାଦର ପରମ୍ପରା କ'ଣ, ଶ୍ରୀକ୍ଷେତ୍ରରେ କେମିତି କ'ଣ କରାଯାଏ?
ଶ୍ରୀକ୍ଷେତ୍ର ମାନେ ଆମର ବଡ଼ ବଡ଼ିଆମାନଙ୍କୁ ଡାକିବାର କାରଣଟା ହେଉଛି କ'ଣ ନା, ପିତୃମାତୃ ଲୋକମାନଙ୍କୁ ଏଇ ଅମାବାସ୍ୟାରେ ତାଙ୍କୁ ଦେବା ଦ୍ୱାରା ପିତୃମାତୃ ଲୋକମାନେ ଅମୃତ ସୁଦ୍ଧା ଚାହିଁ ବସିଥିବେ। ତେଣୁ କିଏ ଅବଢ଼ାର ପିଣ୍ଡ ପକାଏ, କିଏ ଛତୁଆର ପିଣ୍ଡ ପକାଏ, କିଏ ଚାଉଳର ପିଣ୍ଡ ପକାଏ, କିଏ ବି ଏମିତି ବାଲିରେ କୁଆଡ଼େ କିଛି ନ ହେଇଥିବ ତେଣୁ ଆସି ନ ପଡ଼ିଲା ବାଲିରେ ପିଣ୍ଡ ପକାଇ ଚାଲିଯାଏ। କିନ୍ତୁ ଏଇ ଅମାବାସ୍ୟାଟା ଲାଷ୍ଟ ଦିନ, ଆ ପରଠୁ ଆଉ ମାନେ ଶ୍ରାଦ୍ଧ ବୋଲି କ'ଣ ନାହିଁ। ତେଣୁ ଏଇ ଗୋଟିଏ ଦିନ ଲୋକମାନେ ଚାହାନ୍ତି କ'ଣ ନା, ଅମାବାସ୍ୟାରେ ଆମେ ପିତୃମାତୃ ଲୋକଙ୍କୁ ବଡ଼ ବଡ଼ିଆ ଡାକିବା ଦ୍ୱାରା କ'ଣ ନା ତାଙ୍କର ପିତୃମାତୃ ଲୋକ ଶାନ୍ତି ସୁଖ ଅମୃତ ଦୃଷ୍ଟିରେ ପିଲା ଛୁଆ ନାତି ସବୁ ଲୋକମାନଙ୍କୁ ଅନେଇ ବସିଥିବେ।
ଦୀପ ଏବଂ କାଉରିଆ ଜଳା ହୁଏ।
ହଁ, ଦୀପଦାନ କରାଯାଏ, କାଉଁରିଆ ଦାନ କରାଯାଏ। ଆଜି ଶ୍ରାଦ୍ଧ ବି ପଡ଼େ। ଆଜି ଲାଷ୍ଟ ଶ୍ରାଦ୍ଧ, ଆଜି ଅମାବାସ୍ୟାର ଲାଷ୍ଟ ଦିନ, ଆଜି ପିତୃପକ୍ଷ ଦିନ ମାନଙ୍କରେ ଆଜି ଯିଏ ଯୋଉଠି ଥିଲେ ବି ଆଜି ଆସିକି ପହଞ୍ଚିବେ। ଆଉ ବଡ଼ ଦାଣ୍ଡରେ ମାନେ ଶ୍ରାଦ୍ଧ ପକାଇବା ଦ୍ୱାରା, କାହିଁକିନା ଇଏ ହେଉଛି ଶ୍ରୀକ୍ଷେତ୍ର ଧାମ, ଇଏ ସବୁଠୁ ମୁଖ୍ୟ ଧାମ। ତେଣୁ ଏତେ ଧାମ ପକାଇବା ଦ୍ୱାରା ଏଠି ବିଶ୍ୱାସ କରାଯାଏ କ'ଣ ନା 22 ପାଦରେ ଆମର ଶ୍ରାଦ୍ଧ ପକାଇଲେ ମାନେ ପିତୃମାତୃ ଲୋକ ଅମୃତ ମାନେ ଆମର ମୁକ୍ତପାତ ହୋଇଥାନ୍ତି।
ବିଶେଷ ଭାବରେ ଯଦି କହିବା ତେବେ ପରିବାର ଲୋକମାନେ କରୁଛନ୍ତି। ତ ଆମ ସହିତ କିଛି ଅଛନ୍ତି ଯେଉଁମାନେ ପିଣ୍ଡ ପକାଇଛନ୍ତି। ଏ ଯୋଉ ପିଣ୍ଡ ଦାନ କରିବା ପାଇଁ ଆସିଛନ୍ତି, କେମିତି କ'ଣ ପରମ୍ପରା ରହିଛି ଆମର?
ଆକ୍ଚୁଆଲି ଆମର ଦୀପାବଳିରେ ସବୁବେଳେ ପୂର୍ବପୁରୁଷମାନଙ୍କୁ ପିତୃଶ୍ରାଦ୍ଧ ନିମନ୍ତେ ତାଙ୍କୁ ବଡ଼ ବଡ଼ୁଆ ଡକାଯାଏ, ଫଳରେ ତାଙ୍କର ଆତ୍ମା ଶାନ୍ତି ପାଏ ଏବଂ ଆମର ସମସ୍ତଙ୍କର ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିକି ଥାଏ। ଏବଂ ଇଏ ହେଉଛନ୍ତି ମୋ ବଡ଼ ବାବା ଅଛନ୍ତି।
କ'ଣ କହିବେ, ଏ ଶ୍ରୀକ୍ଷେତ୍ରରେ ଆସିକିରି ପରିବାରକୁ ନେଇକି ଯୋଉ ପିତୃଶ୍ରାଦ୍ଧ କ'ଣ କରାଯାଏ?
ପ୍ରଭୁ ଦାଦା ଇଏ ପିଣ୍ଡଦାନ କରାଯାଏ ଆଉ ସମସ୍ତ ପ୍ରକାର କାଉଁରିଆ ସମସ୍ତେ ଜାଳିକିରି ବଡ଼ବଡ଼ିଆଙ୍କୁ ବିଦାୟ କରନ୍ତି। ଆଉ ତାପରେ ସକୁଟବେ ଠାକୁରଙ୍କର ଆଶୀର୍ବାଦ ଗ୍ରହଣ କରିକି ଯାଆନ୍ତି।
ଦେଖନ୍ତୁ, ନିହାତି ଭାବେ ଇଏ ହେଉଛି ଗୋଟେ ପିତୃପକ୍ଷର ପରମ୍ପରା। ବିଶେଷ ଭାବେ ଯଦି କହିବା ତେବେ ଅନେକ ଆସିଛନ୍ତି, ତ କ'ଣ କହିବେ ଏଇ ପିତୃପକ୍ଷର ପରମ୍ପରାକୁ ନେଇକି?
ଏ ପିତୃପକ୍ଷରେ ଅମାବାସ୍ୟା ଦିନ ବଡ଼ ବଡ଼ିଆ ଡକା ହୁଏ, ପିଣ୍ଡ ଶ୍ରାଦ୍ଧ ଦିଆ ହୁଏ। ମୁଁ ପ୍ରତିବର୍ଷ ଆସେ। ମୋ ଘର ବ୍ରହ୍ମଗିରି ଏରିଆର ଖଜୁରିଆ ଅଞ୍ଚଳ ଧର୍ମକ୍ଷେତ୍ର ଗ୍ରାମରେ। ମୋ ନାଁ ହେଉଛି ନୃସିଂହ ସାହୁ। ମୁଁ ପ୍ରତିବର୍ଷ ଆସି ବଡ଼ ବଡ଼ିଆଙ୍କୁ ପିଣ୍ଡଦାନ କରେ।
ଦେଖନ୍ତୁ, ବିଶେଷ ଭାବରେ ଇଏ ହେଉଛି ଏକ ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ରରେ, ଯାହାକି ଆଜି ଦିନ ତମାମ ସମସ୍ତେ କାର୍ତ୍ତିକ ଅମାବାସ୍ୟା ତିଥିରେ ଏଭଳି ଭାବରେ ଶ୍ରୀକ୍ଷେତ୍ରକୁ ଆସି ପିଣ୍ଡଦାନ କରି କାଉଁରିଆ ଜାଳି ଆଜି ବିଶେଷ କରି ପିତୃପକ୍ଷର ଶେଷ ଦିନ ଏବଂ ଆଜି ଯେଉଁମାନେ ବର୍ଷ ତମାମ ଶ୍ରାଦ୍ଧ ଦେଇନଥାନ୍ତି ସେମାନେ ଆଜି ଦିନରେ ଶ୍ରାଦ୍ଧ ଦେଇଥାନ୍ତି। ତେଣୁ ଆଜି ମଧ୍ୟ କେବଳ ଦୀପ ଆଉ ଆଲୋକ ଏବଂ କାଉଁରିଆରେ ବ୍ୟବସ୍ଥା କରାଯାଉଛି। ତେଣୁ ବିଶେଷ ଭାବେ ଯଦି କହିବା ତେବେ ଏଠି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ହେଇଛି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଭାବେ ଯଦି କହିବା ତେବେ ସମସ୍ତ ଅଧିକାରୀମାନେ ରହିଛନ୍ତି ଏବଂ ମୋଟାମୋଟି ଭାବରେ ଶ୍ରୀକ୍ଷେତ୍ରରେ ଏହି ବଡ଼ଦାଣ୍ଡ ସମ୍ମୁଖରେ ତିନୋଟି ଜାଗାରେ ବ୍ୟାରିକେଡ୍ କରି ଏଠି କାଉଁରିଆ କାଠି ଜଳାଯାଉଛି ଏବଂ ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରହିଛି ଏବଂ ଆଜି ଦିନ ତମାମ ଏବଂ ସନ୍ଧ୍ୟାରେ ମଧ୍ୟ ଏହି ପିତୃପକ୍ଷଙ୍କୁ ଏହି ଜାଗାରେ ମଧ୍ୟ ଆବାହନ କରିବାର ବିଧି ରହିଛି।
ବିହାରର ସମସ୍ତିପୁରରେ ମାରପିଟ୍ର ଲାଇଭ୍ ଭିଡିଓ ଭାଇରାଲ। ସମସ୍ତିପୁରର ଭାଗୀରଥପୁରର ଗାଁରେ ରାମ ଜନମ ନାମକ ଜଣେ ବ୍ୟକ୍ତି ତାଙ୍କ ପଡ଼ୋଶୀମାନେ ବନ୍ଧୁକ ମୁନରେ ମାଡ଼ ମାରିଛନ୍ତି। 4ରୁ 5 ଜଣ ଯୁବକ ତାଙ୍କୁ ଠେଙ୍ଗା ବାଡ଼ିରେ ମାଡ଼ ମାରି ଦରମରା କରିଦେଇଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମସ୍ତ ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ମାଡ଼ ମରାଯାଉଥିବା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଏ ମାମଲାରେ ପୀଡ଼ିତଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ପୁଲିସର ଭିଡିଓ ଆଧାରରେ ତଦନ୍ତ କରୁଛି। ଆସାମ ଗୁଆହାଟୀରେ କହିଲିପାରା ଅଞ୍ଚଳରେ ଭୀଷଣ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 14 ବଖରା ଘର ଜଳିଯାଇଛି। ଏଥିସହ ଅନେକ ଲୋକ ମଧ୍ୟ ପୋଡ଼ି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା କୁହାଯାଉଛି। କିଛି ଲୋକ ବାଣ ଫୁଟାଇବାରୁ ନିଆଁ ଲାଗିଥିବା ମଧ୍ୟ ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବରକୁ ଯିବା। ସ୍ତ୍ରୀଙ୍କୁ ଅସଦାଚରଣ କରିବା ଘଟଣାରେ ପ୍ରତିଶୋଧ ପରାୟଣ ହୋଇ ଯୁବକଙ୍କୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଗତକାଲି ସନ୍ଧ୍ୟାରେ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଜଗଦଲପୁର ଥାନା ସୁକିଲି ପାହାଡ଼ ଗାଁରେ। ମୃତକ ସୁକିଲି ପାହାଡ଼ ଗାଁର ଅବିନାଶ ପଟେଲ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଭୀଷ୍ମୟ ପଟେଲଙ୍କୁ ଗିରଫ କରିବା ସହିତ ଲୁହା ହାତୁଡ଼ିକୁ ଜବତ କରିଛି। ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀ ନାରାୟଣ ପଣ୍ଡାଙ୍କ ଉପସ୍ଥିତିରେ ଜଗଦଲପୁର ପୋଲିସ ଯୁବକର ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗତ ରଥଯାତ୍ରା ବେଳେ ଅବିନାଶ ପଟେଲ ସୁକୁଳି ପାହାଡ଼ ଗାଁରେ ଭୀଷ୍ମୟ ପଟେଲଙ୍କ ପତ୍ନୀଙ୍କୁ ଟଣାଓଟରା କରିବା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏ ଘଟଣାକୁ ନେଇ ଅବିନାଶ ଓ ଭୀଷ୍ମୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ଅବିନାଶ ସୁକୁଳି ପାହାଡ଼ ଗାଁ ବାହାରେ ରହୁଥିଲେ। ପତ୍ନୀଙ୍କ ଅସଦାଚରଣ ଘଟଣାର ପ୍ରତିଶୋଧ ନେବା ପାଇଁ ଗତକାଲି ଭୀଷ୍ମ ଅବିନାଶକୁ ସମାଧାନ କରିବା ପାଇଁ ଘରକୁ ଡାକିଥିଲା। ପୂର୍ବ ଯୋଜନା ଅନୁସାରେ ଭୀଷ୍ମ ହାତୁଡ଼ିରେ ଅବିନାଶକୁ ପିଟି ପିଟି ହତ୍ୟା କରିଛି। ସ୍ୱୟଂସହାୟକ ଗୋଷ୍ଠୀରେ ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗ। ପ୍ରାଥମିକ ସଭ୍ୟ ରେଜିଷ୍ଟ୍ରେସନ କରି 2 ମାସ କାମ କରାଇ ଦରମା ହଡ଼ପ କରିବା ନେଇ ଅଭିଯୋଗ କରିଛନ୍ତି ମହିଳା। ପ୍ରାୟ 8 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରିନଥିବାରୁ ଜୟପୁର ମହିଳା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି AHMUK ଆହାମୁକ ଏନ୍ଜିଓର ମହିଳା। ଜୟପୁର ମୁସଲିମ ସମ୍ପ୍ରଦାୟର ଅଞ୍ଜୁମାନ କମିଟିର ଉପସଭାପତି ତଥା ଆଇନଜୀବୀ ଏମ୍.କେ. ଖଲିଦଙ୍କ ପରାମର୍ଶରେ ଜୟପୁର ଏବଂ ନବରଙ୍ଗପୁରରେ ଆହାମୁକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଥିଲା। ପ୍ରାୟ 50 ଜଣ ମହିଳା କାମ କରି ଲକ୍ଷାଧିକ ଟଙ୍କାର ଚୁଡ଼ି ନିର୍ମାଣ କରିଥିଲେ। ହେଲେ ଚୁକ୍ତି ମୁତାବକ ମାସିକ 6000 ଟଙ୍କା ମହିଳାଙ୍କୁ ଦିଆ ନଯିବାରୁ ଆପତ୍ତି ଉଠାଇଥିଲେ ମହିଳା।